ଦଶପଲ୍ଲା ବିଡିଓଙ୍କ ପ୍ରତି ଜନପ୍ରତିନିଧିଙ୍କ ଅସନ୍ତୋଷ। ଜିଲ୍ଲାପାଳଙ୍କୁ ଦେଲେ ବିଡିଓଙ୍କ ବିରୋଧରେ ଦାବିପତ୍ର। କିଛିଦିନ ହେବ ଲାଗି ରହିଛି ଦଶପଲ୍ଲା ବିଡିଓ ଏବଂ ନିର୍ବାଚିତ ଜନପ୍ରତିନିଧିଙ୍କ ମଧ୍ୟରେ ବିବାଦ। ଦଶପଲ୍ଲା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟକଳାପ ଅସହଯୋଗର ବିଭିନ୍ନ ଅଭିଯୋଗ ସହ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଜନପ୍ରତିନିଧି। ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଆଜି ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କ ସହିତ ବହୁ ଜନପ୍ରତିନିଧି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ମଧୁମିତା ରଥଙ୍କୁ ବିଡିଓଙ୍କ ବିରୁଦ୍ଧରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଓ ଜନପ୍ରତିନିଧିମାନଙ୍କୁ ସହଯୋଗ କରୁନଥିବା ସହିତ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅହେତୁକ ବିଳମ୍ବ, ପିସି କାରବାର ସହ ବହୁବିଧ ଅଭିଯୋଗ ଥିବାବେଳେ ଏହାର ପଦକ୍ଷେପ ନିଆ ନଗଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଲିଖିତ ଭାବେ ଅବଗତ କରିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।